ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ସାମୂହିକ ଜନଶୁଣାଣି ହୋଇଛି। ରେଙ୍ଗାଲି ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ ଶୁଣାଣି କରାଯାଇଛି। ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଆରକ୍ଷୀ ଅଧିକାରୀ, ରେଙ୍ଗାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରେଙ୍ଗାଲି ତହସିଲଦାର ସମେତ ଅନେକ ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଜନଶୁଣାଣି ହୋଇଥିଲା। ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସମ୍ବଲପୁର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ରହିଯାଇଥିବା ଅନେକ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ନାଳ ଏବଂ ଅନ୍ୟାନ୍ୟ ମୌଳିକ ସମସ୍ୟାର ଅଭିଯୋଗ ଶୁଣାଣି ହୋଇଥିଲା। ବିଶେଷ କରି ଚାଷୀମାନଙ୍କ ସମସ୍ୟା ଉପରେ ମଧ୍ୟ ଜନସାଧାରଣ ଅଭିଯୋଗ କରିଛନ୍ତି।
ମୋ ନାଁ ଲକ୍ଷ୍ମଣ କୁମାର ଖମାରୀ। ମୁଇଁ କତରବୁଆ ଗ୍ରାମ ପଞ୍ଚାୟତ ର ଚାଷୀ ସଂଗଠନର ସଭାପତି ଅଛି। ଏଇଟା ଆମର କତରବୁଆ ପଞ୍ଚାୟତ ଅଞ୍ଚଳରେ ଯେନ୍ ମେଗା ଲିଫ୍ଟ, ରେଙ୍ଗାଲିର ଯେନ୍ ମେଗା ଲିଫ୍ଟର ଇରିଗେସନଟା ହେବାର କଥା ହଉଥିଲା ବି ଅନେକ ବର୍ଷରୁ, ସେଟା ଆଜି ପର୍ଯ୍ୟନ୍ତ ଇରିଗେସନ ପାଣି ନାଇଁ ଦିଆ ହେବାର। ଆମେ ଅନେକ ଥର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମେଗା ଲିଫ୍ଟକୁ ଲେଖିକରି ବି ଜଣାଲୁନ, ଭରବାଲି ବି ତାଙ୍କୁ କହିଲୁନ, କିନ୍ତୁ ତାର ସତ୍ତ୍ୱେ ବି ଆଜି ଯେ ପାଣି ଇରିଗେସନର ବ୍ୟବସ୍ଥା ନାଇଁ କରବାରଟା ବହୁତ ଦୁର୍ଭାଗ୍ୟଜନକ ଏ। ବର୍ଷାର ସ୍ୱଳ୍ପ ବୃଷ୍ଟି ତ ଆପଣମାନେ ସମସ୍ତେ ଜାଣୁଛନ୍। ଯେହେତୁ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଧାନ ଚାଷ ଏବେ କ୍ଷତିଗ୍ରସ୍ତ ହେବାର ଉପରେ, ଯଦି ଅତି ଶୀଘ୍ର ପାଣି ଜଳସେଚନର କିଛି ବ୍ୟବସ୍ଥା କରା ନାଇଁ ଗଲେ ଧାନ ଚାଷଟା ଗଭୀର ଭାବେ କ୍ଷତିଗ୍ରସ୍ତ ହେବା। ସେଥିର୍ଲାଗି ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରବାର ଲାଗି ଆଜକେ କତରବୁଆ ଅଞ୍ଚଳରୁ ଆମେ ଚାଷୀମାନେ ଆସିଥିଲୁ।
ଆଗରୁ ବି ଆସିଥିଲେ?
ନାଇଁ, ଆଗରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୁ ଲେଖିକରି ବି ଦିଆ ହେଇଥିଲା ଆଉ ତାଙ୍କୁ ଭରବାଲି କୁହା ବି ହେଉଥିଲା, କିନ୍ତୁ ବିଭିନ୍ନ ଆଲ ଦେଖେଇକରି ସେ ଆଜି କାଲି ଆଜି କାଲି ବୋଲି ଆଜି ପର୍ଯ୍ୟନ୍ତ ସେ ପାଣିର ବ୍ୟବସ୍ଥା କିଛି ନାଇଁ କରବାର।
କାଣା କହିଲେ ଆଜକା?
ଯେହେତୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବା ମେଗା ଲିଫ୍ଟର କେହି ନାଇଁ ଆସି ଆଜି, ତ ସାର୍ କହିଲେ ଯେ ମୁଇଁ ଠିକ ଅଛି, ମୁଇଁ ବୁଝିକରି ଜଣାବି ବୋଲିକରି କହିଛନ୍।
ଇ ଆମର ଏରିଆରେ ଡଷ୍ଟ ବହୁତ ଉଡୁଛେ। ରାତ ଭର ଗାଡ଼ି ଚଲାଉଛନ୍ ଆଉ ସକାଳେ ସେ ଛୋଟ ଗାଡ଼ି ଗଲେ ବି ଧୂଳି ଉଡୁଛେ। ଆଉ ଛୁଆ ଚାରିଟା ସ୍କୁଲ ଅଛି ଆମର ଏରିଆରେ, ଚାରିଟା ସ୍କୁଲରେ ଆମର ଛୁଆମାନେ ଅଛନ୍, ଛୋଟ ଛୋଟ ଛୁଆମାନେ। ଆଉ ସେମାନେ ଆଏ ଦିନ ସେ ସ୍କୁଲ ଛୋଟ ଛୋଟ ଛୁଆମାନେ ପ୍ୟାରେଣ୍ଟସ ମାନଙ୍କୁ ଫୋନ କରୁଛନ୍, ଆଜ୍ଞା ମୋର ପେଟ ଦରଜ ହଉଛେ, ମତେ ଖାସି ହଉଛେ, ମତେ ବାନ୍ତି ଲାଗୁଛେ, ସେ ସବୁ ଲାଗୁଛେ। ହେଲେ ଆମେ ମାନେ ମୁଇଁ ବି ଚାର ପାଞ୍ଚ ଥର ଆମ ଛୁଆମାନଙ୍କୁ ଆଣିଲିନ। ଆଜି ଜଷ୍ଟ ବି ଏଖେନ୍ ଆଣିଲି, ହେଲେ ଏଇଟା ଦେଖିଲି, ହେଲେ ସେ କଲେକ୍ଟର ଫଲେକ୍ଟର ଗାଡ଼ି ଅଛି, ହେଲେ ମୁଇଁ ଏଇଟା ଆସିଛେ। ଆଉ ସେଇ ହିସାବରେ କଲେକ୍ଟର ସାଙ୍ଗେ କଥା ଲାଗଲି, କଲେକ୍ଟର ଆଜ୍ଞାକୁ ଦେଲି ଚିଠି। 15-20 ମିନିଟ କଥା ଭାବିଲେ, କଥା ଲାଗିଲେ ଦୁଇ ଚାରି ଜଣଙ୍କ ସାଙ୍ଗେ, ଆଉ ଫେର ଠିକ ଅଛି, ଆମେ ତାର ଉପରେ ଆକ୍ସନ ନେବୁ ବୋଲିକରି କହିଛନ୍।
ଏখানে ଗୋଟେ ରେଲୱେ ଓଭରବ୍ରିଜ ହେଇନାହିଁ, ଯେନ୍ଥିଲାଗି ବହୁତ ସମସ୍ୟା ହଉଛେ, ତାର ଉପରେ କାଣା କହିବେ ସାର୍?
ରେଲୱେ ବ୍ରିଜଟା ଆମର ଅଣ୍ଡରରେ ନାଇଁ ନ ବୋଇଲେ ମୁଇଁ କଥା ଲାଗଲି ତାର ବିଷୟରେ। ସେଟା ଡିଆରଏମ୍ ଆଜ୍ଞାକୁ ଫେର ବି ଆମେ ଦେଖମୁ, କହି କୁହା ଦେଖମୁ। ସେଟା ବ୍ରିଜ ସେଟା କାମ ହଉଥିଲା, ବନ୍ଦ ହେଇଯାଇଛେ, ପଛେ ଫେର ସେ ବିଷୟରେ ଦେଖମା ବୋଇଲେ।
ଚାଷୀଙ୍କୁ ଠିକ୍ସେ ପାଣି ନ ମିଳିବାରୁ ଆଜି ଚାଷୀମାନେ ମଧ୍ୟ ଏକତ୍ରିତ ହୋଇ ଆସିଥିଲେ। ରେଙ୍ଗାଲି ଅଞ୍ଚଳର ଅନେକ ସମସ୍ୟାକୁ ନେଇ ଅଞ୍ଚଳବାସୀମାନେ ବାରମ୍ବାର ପ୍ରଶାସନକୁ ଗୁହାରି କରୁଥିଲେ ବି କୌଣସି ସୁଫଳ ମିଳୁନଥିବା ଲୋକମାନେ ଅଭିଯୋଗ କରିଥିଲେ। କିନ୍ତୁ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।